ଏବେ ନୂଆ ଜୀବନ ପାଇ ଫେରିଛନ୍ତି ସେହି ପାଇଲଟ, ଯିଏ ସେଦିନ ବିମାନ ଦୁର୍ଘଟଣାରେ ନିଜେ ରକ୍ତାକ୍ତ ହୋଇ ସବୁ ଯାତ୍ରୀ କୁଆଡ଼େ ଗଲେ ବୋଲି ଖୋଜୁଥିଲେ। ନା ନିଜ ଦେହରୁ ଝରୁଥିବା ରକ୍ତକୁ ଦେଖୁଥିଲେ, ନା ନିଜ ଜୀବନ କଥା ଭାବୁଥିଲେ। ଚିନ୍ତା କରୁଥିଲେ ତ କେବଳ ସେଇ ଯାତ୍ରୀଙ୍କ ବିଷୟରେ ଯେ ମୋ ଯାତ୍ରୀମାନେ କୁଆଡ଼େ ଗଲେ। ସେଦିନର ଏହି ଭିଜୁଆଲକୁ ଦେଖନ୍ତୁ, ଯେତେବେଳେ ପାଇଲଟ ଜଣକ ରକ୍ତାକ୍ତ ହୋଇଥିଲେ, ଆଉ ଆଜିର ଏହି ଭିଜୁଆଲକୁ ଦେଖନ୍ତୁ, ଯେତେବେଳେ ପାଇଲଟ ଜଣକ ନୂଆ ଜୀବନ ପାଇଛନ୍ତି ଆଉ ସୁସ୍ଥ ହେଲା ପରେ ଏମିତି କେକ୍ କାଟିଛନ୍ତି। ହଁ ଆଜ୍ଞା, ସେଇ ପାଇଲଟ ଜଣକ ଆଜି ସୁସ୍ଥ ହୋଇ ଫେରିଲା ପରେ କେକ୍ କାଟିବା ସହ ସେଦିନର ଛାତି ଥରା କାହାଣୀ ସବୁ ଖୋଲି କହିଛନ୍ତି ଯେ ଆକାଶରେ ସେଦିନ ପାଇଲଟଙ୍କ ସହିତ କ'ଣ ହେଲା, ବିମାନ ଭିତରେ କ'ଣ ଯାନ୍ତ୍ରିକ ତ୍ରୁଟି ହୋଇଥିଲା, ଯେଉଁଥିପାଇଁ ଏମିତି ହଠାତ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ବିମାନ ଆଉ ଦୁର୍ଘଟଣା ଘଟିଥିଲା। ଦେଖୁ ଦେଖୁ ରକ୍ତ ବହିଯାଇଥିଲା ସମସ୍ତଙ୍କର। ଆଉ ବର୍ତ୍ତମାନର ସୂଚନା ଅନୁସାରେ ଜଣେ ଯାତ୍ରୀଙ୍କର ଜୀବନ ଯାଇଥିବା ବେଳେ ଆଜି ଏମିତି ନୂଆ ଜୀବନ ପାଇ ଫେରି ଆସିଛନ୍ତି ଏହି ପାଇଲଟ ଜଣକ। ହଁ ଆଜ୍ଞା, ଆଜି ସୁସ୍ଥ ହୋଇ ଫେରିଛନ୍ତି ସେହି ପାଇଲଟ, ଯିଏକି ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିଲେ। ରାଉରକେଲା କଂସାର ଗ୍ରାମରେ ଗତ 10 ତାରିଖ ଦିନ ହୋଇଥିଲା ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଆଉ ଦୁର୍ଘଟଣାରେ ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଲ୍ୟାଣ୍ଡିଂ କରିଥିଲେ ଏହି ସାହସୀ ପାଇଲଟ ନବୀନ ଖାଡ଼ାଙ୍ଗେ। ଆଉ ଆଜି ଦୀର୍ଘ ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ। ତେବେ ଆଜି ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ଦେଇଛନ୍ତି ସମସ୍ତେ। ଏଭଳି କେକ୍ କାଟି ଫୁଲ ଦେଇ ତାଙ୍କୁ ସମ୍ମାନ ଜଣାଇଛନ୍ତି। ତେବେ ଏହି ମୁହୂର୍ତ୍ତରେ ସମସ୍ତେ ପାଇଲଟଙ୍କୁ ପଚାରିଥିଲେ ସେଦିନ ଆକାଶରେ କ'ଣ ଘଟିଥିଲା, ଯେଉଁଥିପାଇଁ ଏମିତି ଦୁର୍ଘଟଣା ହେଲା। ଆଉ ଯେତିକି ଜାଣିଥିଲେ ପାଇଲଟ, ଏବେ ପୁରା ସୁସ୍ଥ ହେଲା ପରେ ଟିକେ ଟିକେ ସେ କାହାଣୀକୁ ମନେ ପକାଇ ଦୋହରାଉଛନ୍ତି। ତେବେ ଗ୍ରାମବାସୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ପାଇଲଟ। ପାଇଲଟଙ୍କ ମୁଣ୍ଡ ସହ ପିଠି ଏବଂ ମୁହଁରେ ଲାଗିଥିଲା ପ୍ରବଳ ଆଘାତ। ବିଭିନ୍ନ ସର୍ଜରୀ ପରେ ଆଜି ସୁସ୍ଥ ହୋଇ ଫେରିଛନ୍ତି ପାଇଲଟ ନବୀନ ଖାଡ଼ାଙ୍ଗେ। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।